ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ପୁରୁଷୋତ୍ତମାୟ। ଓମ୍ ନମୋ ଭଗବତେ ଜଗନ୍ନାଥାୟ। ବନ୍ଦଇ ଦେବ ଲମ୍ବୋଦର ପାଶ ଅଙ୍କୁଶ ବେନିକର, ପୃଥୁଳ ଜଠର ସୁନ୍ଦର ଗଜବଦନ ଗଣେଶ୍ୱର, ଅନାଦିନାଥର ନନ୍ଦନ ଅମୃତ ପାନେ ତୋଷ ମନ, ଯଜ୍ଞ ଆରମ୍ଭେ ତୁମ୍ଭ ପୂଜା ଉତ୍ତରୀ କଣ୍ଠେ ନାଗରାଜା, ଶ୍ୟାମ ସୁନ୍ଦର ତନୁବର୍ଣ୍ଣ ଅଶେଷ ବିଘ୍ନ ବିନାଶନ, ତୋର ମହିମା ମୁଖେ କହି କେ ଅଛି ନର ଦେହ ବହି, କର ସୁଦୟା ଗଣନାଥ ଗାଇବି ଶ୍ରୀକୃଷ୍ଣ ଚରିତ, କର ସୁଦୟା ଗଣନାଥ ଗାଇବି ଶ୍ରୀକୃଷ୍ଣ ଚରିତ। ଜଗନ୍ନାଥ ଶରଣ ନାରାୟଣ ଶରଣ। ସେଇ ଜଗତର ନାଥ ଜଗନ୍ନାଥଙ୍କ ପାଦ ତଳେ, ସେଇ କୃଷ୍ଣଙ୍କ ପାଦ ତଳେ, ସେଇ ରାମ ଯୋଇ ରାମ ସୋଇ ଜଗଦୀଶା, ଯିଏ ରାମ ସେ ଜଗନ୍ନାଥ, ସେ ଜଗନ୍ନାଥଙ୍କ ପାଦ ତଳେ ଏ ଅଧମର ଅନନ୍ତ କୋଟି ଦଣ୍ଡବତ। ତଥା ସର୍ବୋପରି ଦେଖୁଥିବା ଏଇ ଜଗନ୍ନାଥ ଶରଣ ନାରାୟଣ ଶରଣ କାର୍ଯ୍ୟକ୍ରମକୁ ଏ ଅଧମର ଅନନ୍ତ କୋଟି ଦଣ୍ଡବତ। ଦେହ ଦେଉଳକୁ ପୂଜା କର ମନ ଦେଉଳରେ ଦିଅ ନାହିଁ, ଏ ଦେଉଳ ସିନା ସେ ଦେଉଳ ଗଢ଼େ, ଏ ଦେଉଳ ସିନା ସେ ଦେଉଳ ଗଢ଼େ, କୁ ବାନ୍ଧିବା ପାଇଁ ଦେଉଳରେ ଦିଅ ନାହିଁ। ଦେହ ଦେଉଳକୁ ପୂଜା କର ମନ ଦେଉଳରେ ଦିଅ ନାହିଁ, ଦେଉଳରେ ଦିଅ ନାହିଁ। ଏ ଦେଉଳ ସିନା ସେ ଦେଉଳ ଗଢ଼େ, ଏ ଦେଉଳ ସିନା ସେ ଦେଉଳ ଗଢ଼େ, ମନକୁ ବାନ୍ଧିବା ପାଇଁ ଦେଉଳରେ ଦିଅ ନାହିଁ। ଦେଉଳରେ ଦିଅଁ ଅଛନ୍ତି କହିଲେ ଠିକ୍, ନାହାନ୍ତି କହିଲେ ଠିକ୍। ଏହିପରିରେ ଏଇ ଜଣେ ଭକ୍ତ ଏଇ ଗୀତଟି ଲେଖିଛନ୍ତି। ଅଛନ୍ତି କହିଲେ କେମିତି ଜାଣିବା? ଦେଉଳରେ ଅଛନ୍ତି କହିଲେ ଗୁଡ଼ିଏ ଲୋକ ଏଠି କଳିଯୁଗର ଭକ୍ତ ଯେ ବହୁତ ଚୋର ହେଇଗଲେଣି। କେମିତି ଚୋର ହେଲେଣି? ଭକ୍ତିଟା ଆମର ଚୋର ହେଇଗଲାଣି। କଳିଯୁଗର ତ ଭକ୍ତ ବହୁତ ଚୋର। ଚାଲନ୍ତୁ ଟିକେ ଆଲୋଚନା କରିବା ଏଇ ଚୋର କେମିତି ହେଲେଣି। କଳିଯୁଗ ଭକ୍ତ ହେଲେ ସକାଳୁ ଉଠିବା, ମର୍ଣ୍ଣିଂ ୱାର୍କ କରିବା। ମର୍ଣ୍ଣିଂ ୱାର୍କ ତ କରିବା କରିବା, ପଲିଥିନ୍ ଗୋଟେ ନେଇକି ଯାଇଥିବା, ତା ବାଇରୁ କାହାର ଗୋଟେ ଆଙ୍କୁଡ଼ି ଧରି ଚୋରେଇକି ଆଣିବା, ସେ ହେଉଛି ପ୍ରଥମ ଲକ୍ଷ୍ୟ ଆମର। ଏ ଯେଉଁ ଚୋର ବିଦ୍ୟାଟା ଦୟାକରି ଯଦି ଆପଣମାନେ ଟିକେ ଛାଡ଼ନ୍ତେ, ଭଗବାନ ଖୁସି ନିଶ୍ଚୟ ଲାଗନ୍ତା। ମୋ କଥା କହୁନି ମୋତେ ଖୁସି ଲାଗିବ ବୋଲି, କିନ୍ତୁ ଆପଣ ଚୋରେଇକିରି ଖୁସି ହେଉଛନ୍ତି ଯେଉଁ, ଚୋରେଇକି ମନ ଦୁଃଖ ଟିକେ ହିଁ କରନ୍ତୁ। ମୋର ପ୍ରଥମ ଲକ୍ଷ୍ୟ ହେଲା ଯେ ମୁଁ ତା ବାଇରୁ ତ ଚୋରେଇଲି, ଅନ୍ୟର ଯେଉଁ ଏଡ଼େ ସୁନ୍ଦର ପାଚେରୀ ଦିଆହେଇଥିଲା, ପାଚେରୀ ଉପରେ ଚଢ଼ି ମଧ୍ୟ ଫୁଲ ଚୋରେଇଲି ଭଗବାନ ପାଇଁ। ଚୋରାନ୍ତୁନି। ଯଦି ଆପଣଙ୍କ ପାଖରେ କିଛି ଧନ ପଇସା ଅଛି, 5 ଟଙ୍କା 10 ଟଙ୍କା ଦେଇ କିଣିକି ବରଂ ଆଣନ୍ତୁ, କିନ୍ତୁ ଚୋରାନ୍ତୁ ନାହିଁ। ଏପରି ଆମେ କାହିଁକି କହିଲୁ? ଆପଣ ଚୋରଉଛନ୍ତି ଆମେ ଜାଣିଛୁ, କିନ୍ତୁ ଏପରି ଆମେ କାହିଁକି କହିଲୁ ଯେ ଆଗରୁ କିଏ ତାହେଲେ ଚୋରେଇଥିଲା କି ଆପଣମାନେ ଚୋରଉଛନ୍ତି? ହଁ, ଆଗରୁ ବି ଜଣେ ଚୋର ଥିଲା। କିଏ ସେ? ଆଗରୁ ସେଇ ଚୋରଟି ନାଁ ହେଲା ଶ୍ରୀ ପୁଷ୍ପଦନ୍ତ ବୋଲି ଜଣେ ଗନ୍ଧର୍ବ ଥିଲେ, ତାଙ୍କର ନାଁ ପୁଷ୍ପଦନ୍ତ। ଜଣେ ରଜା ରାଜବାଟିକା କରିଥିଲେ। ଏଇ ଫୁଲ ମଧ୍ୟ ଆପଣମାନେ ଯେମିତି ବାରି ବଗିଚାରେ ଲଗାଉଛନ୍ତି, ସିଏ ବି ଲଗେଇଥିଲେ। ମାଳି ମଧ୍ୟ ବହୁଥିଲେ, ଜଗୁଥିଲେ, ଫୁଲରେ ପାଣି ଦେଉଥିଲେ, ହୃଷ୍ଟପୃଷ୍ଟ କରି ଫୁଲକୁ ସୁନ୍ଦର କରୁଥିଲେ। ଭଗବାନ ତ ସବୁ କରିଛନ୍ତି, କିନ୍ତୁ ଏଇ ମାଳିଙ୍କ ଦ୍ୱାରା ହିଁ, ବଗିଚାର ମାଳିଙ୍କ ଦ୍ୱାରା ହିଁ ସେମାନେ ରାଜା ଏସବୁ କରନ୍ତି।
ଜଣେ ଗନ୍ଧର୍ବ ଆସି ସେ ଶିବଙ୍କୁ ବା ଜଗନ୍ନାଥଙ୍କୁ, ଯେକୌଣସି ଠାକୁର ଶିବଙ୍କୁ ତ ଦିଅନ୍ତି, କିନ୍ତୁ ଫୁଲ ଚୋରି କରନ୍ତି। ତାଙ୍କ ମୂଳ ଲକ୍ଷ୍ୟ ହେଲା ଚୋରି କରିବା। ଆପଣ ଯେମିତି ଆଙ୍କୁଡ଼ି ଗୋଟେ ତାରରେ ଗୋଟେ ସୁବିଧା କରି ତା ଚୋରି କରନ୍ତି, ସେ ସେମିତି ମଧ୍ୟ ଫୁଲ ଚୋରି କରନ୍ତି। ଫୁଲ ଚୋରି କରନ୍ତି। ରାଜା ଏକଥା ଜାଣିପାରିଲେ ଯେ ଫୁଲ କିଏ ନେଉଛି। ମାଳିମାନେ ଜାଣି ଜଣେଇଲେ, ଆଜ୍ଞା ଫୁଲ କିଏ ଚୋରି କରିକି ନେଇଯାଉଛି, ଆମେ ପାଉନାହୁଁ। ରାଜା କ'ଣ କରିବେ? ହଉ ତାହେଲେ ଆଉ ଟିକେ କଡ଼ା ପ୍ରହରା କରିଦେବା, ତମେ ମାଳି ଯଦି 4 ଜଣ ଅଛ, ଆଉ ଟିକେ ସୈନ୍ୟ ସାମନ୍ତ ଜୋର ଟିକେ ଜୋର ବଳ ଲଗେଇ ଟିକେ ଦେଇଦେଲେ ଧରା ପଡ଼ିବ ଚୋର। ଆଉ ଚାରିଆଡ଼େ ସୈନ୍ୟ ଦିଆହେଲା, ପ୍ରାଚୀରରେ ଚାରିପଟୁ ସବୁ ଖଣ୍ଡା ତଲୱାର ଢାଲ ଧରିକି ଜଗି ରହିଲେ। ଯେତେବେଳେ ଖଣ୍ଡା ତଲୱାର ସବୁ ସୈନ୍ୟ ସାମନ୍ତ ସହିତ ମାଳିମାନେ ବି ଜଗିଲେ, ଏଇ ଜଗିବା ଭିତରେ ସିଏ ଗନ୍ଧର୍ବ ଆସିଛନ୍ତି। ଯେମିତି ସବୁଦିନ ଚୋରାନ୍ତି, ଠିକ୍ ଭୋରୁ ଭୋରୁ ଆସିକି ମର୍ଣ୍ଣିଂ ୱାର୍କରେ ସେମିତି ମଧ୍ୟ ଆସିଲେ ଗନ୍ଧର୍ବ। କିନ୍ତୁ ନାଁ ହେଉଛି ଗନ୍ଧର୍ବ, ଯେହେତୁ ଜଣେ ଇଏ ପୁଷ୍ପଦନ୍ତ ଗନ୍ଧର୍ବ, ସେ ବହୁତ ଚମତ୍କାରୀ। ଚମତ୍କାର କ'ଣ? ଯେପରି ହନୁମାନଙ୍କ ପରି ସୂକ୍ଷ୍ମ ରୂପ ଧରି ସିଂହ ଦେଖ, ବିକଟ ରୂପ ଧରି ଲଙ୍କ ଜରା। ସେ ସୂକ୍ଷ୍ମ ହୋଇପାରିବେ, ମାନେ ସାନ ହୋଇପାରିବେ, ବଡ଼ ବି ହୋଇପାରିବେ। ଆଉ ଫୁଲ ସେ ନେଉଛନ୍ତି ସତ, କିନ୍ତୁ ଫୁଲ ବାଟରେ ଫୁଲ ପଳେଇଥାଉ, ଇଏ ଚୋର ଇଏ ସବୁ ସୈନ୍ୟ ସାମନ୍ତ ଆଁ କରିକି ଅନେଇଥିବେ, ଫୁଲ କୁଆଡ଼େ ଯାଉଛି। ଫୁଲ ଗଦା ଗଦା ଟ୍ରିପ୍ ଟ୍ରିପ୍ ପଡ଼ିଲାଣି ସିଆଡ଼େ ଭଗବାନ ପାଖକୁ। ଆରେ ଯେଉଁ ଚୋରକୁ ତ ସେଇ ଚୋରି ଚାଲିଛି, ଫୁଲ ତ ଆରାମସେ ଉଭୟ ହେଇକି ପଳଉଛି ମଧ୍ୟ, କେହି ହାତ ମାରୁନାହାନ୍ତି, କେହା କାହାକୁ ଦେଖା ନାହିଁ, ଫୁଲ ଆପେ ଆପେ ଆସିକି ଗାୟବ। ତାହେଲେ ଫୁଲ ଚୋରିଟା ହେଲା ସୁନିଶ୍ଚିତ, କିନ୍ତୁ ସୈନ୍ୟମାନେ ବେକାର ଜଗି ଜଗିକା ଥାଇଆ। ଏ ସବୁ ହେଲା ଯେତେବେଳେ ପୁଣି ରାଜା ଜାଣିଲେ କ'ଣ କରିବା। ରାଜା ଏଠୁ ଜଣେ ବ୍ରାହ୍ମଣ ବୈଷ୍ଣବ ସବୁ ସମସ୍ତଙ୍କୁ ଡକାଇ ଏସବୁ କଲେ, ଆଲୋଚନାର ବିଷୟ ଚାଲିଲା ଯେ ଏମିତି। ଶେଷରେ ବ୍ରାହ୍ମଣ ବୈଷ୍ଣବ ଦ୍ୱାରା ଯେଉଁ ପାଠ କରାଇଲେ, ଏ ପାଠରୁ ହିଁ ଜାଣିପାରିଲେ ଯେ ଜଣେ ଗନ୍ଧର୍ବ ଆସିକି ଛଦ୍ମବେଶରେ ମଧ୍ୟ ସିଏ ଫୁଲ ନେଇ ପାରୁଛନ୍ତି, କେତେବେଳେ ସାନ ହେଇଯାଉଛନ୍ତି, କେତେବେଳେ ବଡ଼ ହେଇଯାଉଛନ୍ତି, ତାଙ୍କୁ ମଧ୍ୟ ଧରା ପଡ଼ୁନି। ତାହେଲେ କେମିତି ଧରା ପଡ଼ିବ, କେମିତି ତାର ଉପାୟ ଥିବ? ରାଜା ପ୍ରଶ୍ନ କଲେ। ଧରା ପଡ଼ିଲା କେମିତି? ତାହେଲେ ଉପାୟ ହେଉଛି, ଆପଣ ସିଏ ତ ଶିବଙ୍କ ନିକଟକୁ ଯାଉଛି, ଆପଣ ମଧ୍ୟ ସେଇ ଶିବଙ୍କ ନିକଟକୁ ଯାଆନ୍ତୁ। ନା ମୁଁ ଶିବଙ୍କୁ ନଗି କ'ଣ କହିବି? ଶିବଙ୍କୁ କହିବି ପ୍ରଭୁ ଫୁଲ ଚୋରେଇକି ଆଣିକି ସେଇ ଅମୁକ ଲୋକ ଦେଉଛି, ପୁଷ୍ପଦନ୍ତ ନାମକ ଗନ୍ଧର୍ବ ଦେଉଛି, ସେଇଆ କହିବି? ନା ସେଇଆ କହିଲେ ଶିବ ମଧ୍ୟ ଜାଣିଛନ୍ତି, କହିବା ଦରକାର ନାହିଁ। ସିଏ କେମିତି, ଆମର ଲକ୍ଷ୍ୟ ହେଲା ସେଇ ପୁଷ୍ପଦନ୍ତ ନାମକ ଗନ୍ଧର୍ବ କେମିତି ଧରା ପଡ଼ିବ, ସେଇଆ ଯାଇ କହିଲି। ସେ ରାଜା ଶେଷରେ ଜଣାଇଲେ ଏଇ ପୁଷ୍ପଦନ୍ତ ନାମକ ଯେଉଁ ଗନ୍ଧର୍ବ ରହୁଛି କେମିତି ଧରା ପଡ଼ିବ। ଇଏ ମଧ୍ୟ ଶିବଙ୍କର ଭକ୍ତ ଥିଲେ, ସିଏ ବି ଭକ୍ତ ଥିଲେ, କିନ୍ତୁ ଚୋର ଧରିବା ହେଲା ଆମର ଲକ୍ଷ୍ୟ। ଶିବ ଶେଷରେ କହିଲେ କିଛି ଉପାୟ ହେଲା ଏଇଆ, ମୁଁ ତୋତେ କ'ଣ ସାହାଯ୍ୟ କରିବି? ଉପାୟ ଦେଉଛି, କେବଳ ମୋରି ବେଲପତ୍ର ହିଁ ତୋର ପାଚେରୀର ଚାରିପଟେ ତୁ ପକେଇ ଦିଏ, ଦେଖିବୁ ସେ ଯେଉଁ ଗନ୍ଧର୍ବ ଆସିବ ତାର ଯେଉଁ ସୂକ୍ଷ୍ମ ରୂପ ଅଛି, ଆଉ ସେ ସୂକ୍ଷ୍ମ ରୂପ ହେଇପାରିବନି କି ବିକଟ ରୂପ ମଧ୍ୟ ବଡ଼ ହେଇପାରିବନି କି ସୈନ୍ୟ ସହିତ ମଧ୍ୟ ଲଢ଼ିବା କଥା କିଛି ଦରକାର ନାହିଁ, ସେ ଆପେ ଆପେ ଧରା ପଡ଼ିଯିବ। ଶେଷରେ ସେଇଆ ହିଁ କଲେ। ପାଚେରୀ ଚାରିପଟେ ତ୍ରିଶାଖା ବେଲପତ୍ର ଭଗବାନଙ୍କର ଶିବଙ୍କର ଆଣି ଚାରିପଟେ ବୁଲେଇ ଦେବାରୁ ଚାରିପଟେ ବିଛାଇ ଦେଲେ। ଗନ୍ଧର୍ବ ଯେମିତି ଆସିବା କଥା ରାତିରେ ଭୋରୁ ଭୋରୁ ଆସିଲା, ମର୍ଣ୍ଣିଂ ୱାର୍କରେ ଯେମିତି ଆସନ୍ତି ଲୋକ, ଆସିଲା ଯେତେବେଳେ ସେ କୁଦିଦେଲା ଗୋଟିଏ ଯୋଡ଼ିଏ ବେଲପତ୍ର କୁଦିଛି କି ନାହିଁ, ସେ ତଳକୁ ଅନେଇଲା, ଦେଖିଲା ଏ ଭଗବାନଙ୍କର ବେଲପତ୍ର। ତାର ଯେଉଁ ମନ୍ତ୍ର ବଳରେ ସେ ଯେଉଁ ବଡ଼ ହେଇଯାଉଥିଲା, ସାନ ହେଇଯାଉଥିଲା, ଫୁଲ ଚୋରେଇକି ଟ୍ରିପ୍ ଟ୍ରିପ୍ ନେଇଯାଉଥିଲା, ଆଉ ସିଏ ଫୁଲ ଧରିବ କ'ଣ, ସିଏ ଧରା ପଡ଼ିଗଲା ଆଉ ସକାଳ ପାଇଗଲା, ଜଣାପଡ଼ିଲା। ଏବଂ ସିଏ ମଧ୍ୟ ଯେହେତୁ ଭଗବାନଙ୍କର ଭକ୍ତ ଥିଲା, ଧରା ତ ପଡ଼ିଲା, ଜାଣିଲେ ଚୋର କହିଲା ଭଳିଆ ଭଗବାନ ଏମିତି ଚୋରକୁ ମଧ୍ୟ ସାହାଯ୍ୟ କରନ୍ତି, ଭଦ୍ରଲୋକ ବି ସାଧୁକୁ ମଧ୍ୟ ସାହାଯ୍ୟ କରନ୍ତି। ସିଏ ସ୍ତୁତି କରିବାକୁ ଲାଗିଲା ସେଇ ଜଣକ ପୁଷ୍ପଦନ୍ତ ନାମକ। ଏ ଶ୍ଲୋକ ଏମିତି ସେମିତି ଶ୍ଲୋକ ନୁହେଁ। ଏଇ ପୁଷ୍ପଦନ୍ତ ଭଗବାନଙ୍କ ଶିବଙ୍କୁ ସ୍ତୁତି ଯେଉଁ ସ୍ତୁତି କରିଛି ସକାଳୁ ପଢ଼ିଲେ ଆପଣଙ୍କର ମଧ୍ୟ ନିହାତି ପୁଣ୍ୟ ନିହାତି ହେବ, ଏଥିରେ ଭାବିବାର ନାହିଁ। ବିଶ୍ୱାସ ଭବାନୀ ଶଙ୍କର ବନ୍ଦେ ବିଶ୍ୱାସ ରୂପିଣଂ ଜାଭ୍ୟା ବିନଶ୍ଚଂ ପଶ୍ୟନ୍ତି ସିଧା ସନ୍ତୋଷ ମିଶ୍ରଂ। ଭଗବାନଙ୍କ କଥା ବିଶ୍ୱାସ କରନ୍ତୁ, ଏବଂ ଏଇ ପୁଷ୍ପଦନ୍ତଙ୍କର ଏଇ ଶ୍ଲୋକ ମଧ୍ୟ ସକାଳୁ ସକାଳୁ ଟିକେ ପଢ଼ନ୍ତୁ। ଆମେ ଫୁଲ ଆଉ ଚୋରି କରିବା ନାହିଁ, ଭଗବାନଙ୍କ ଉଦ୍ଦେଶ୍ୟରେ ହଉ ପଛକେ ଆମେ ଫୁଲ ଚୋରେଇବା ନାହିଁ। ଫୁଲ ଗଛ ନିଜେ ଲଗାଇବା, ନଚେତ ପକେଟରୁ ପଇସା ଖର୍ଚ୍ଚ କରି ଆମେ ନିଜେ କିଣିବା। ସତଗିରି ସନ୍ନ୍ୟାସଂ ସକଳ ସିନ୍ଧୁ ପାତ୍ରେ ସୁରତରୁବରହ ଶାଖା ଲେଖନୀ ପତ୍ର ମୁର୍ବି ଲିଖିତଂ ଯଦି ଗୃହୀତାଂ ଶାରଦା ଦାସଂ ସର୍ବକାଳଂ ଯଦ୍ୟପି ତବ ଗୁଣାନାଂ ମିଶ ପାରଂ ନଂ ଜାତି। ଏହାର ଅର୍ଥ ହେଲା, ସେଇ କିଳବିଷ ନାମକ ଯେ କି ଗନ୍ଧର୍ବ, ଇଏ ନିଜେ ହିଁ ଭଗବାନଙ୍କୁ ଶିବଙ୍କୁ ପ୍ରଶଂସନୀୟ କଥା, ଯେମିତି ଭଗବାନ ଶୀଘ୍ର ପ୍ରଶଂସା ହୋଇ ପ୍ରସନ୍ନ ହେବେ, ସେ ଏଇ ଶ୍ଲୋକଟି ଗାଉଛନ୍ତି ଯେ କି ଆଶିତ ଗିରି ନିଭଂ କଳସ ସିନ୍ଧୁ ପାତ୍ରେ ସକଳ ସୁରତର ବରୁ ଶାଖା ଲେଖନୀ ପତ୍ର। ଏହି ଗିରିମାନଙ୍କୁ ସକଳ ସିନ୍ଧୁକୁ ସେ ପାତ୍ର କରିଦେଇଛନ୍ତି, ଆଉ ସୁରବରୁ ଶାଖା ଲେଖନୀକି ପତ୍ର ନିଜ କାଳି କରିଦେଇଛନ୍ତି। ଏଇ ଯେତେ ବର୍ଣ୍ଣନା କଲେ ମଧ୍ୟ ଏଥିରୁ ଜଣାପଡ଼ୁଛି ଶିବଙ୍କ କଥା ଜମା ଆଲୋଚନା ମୁଁ କରିପାରିବିନି, ଏତିକି ମାତ୍ର ସ୍ତୁତି କରିବି। ସେଇ ପୃଥିବୀ ଗୋଟିଏ କାଗଜପତ୍ର ହେଇଯାଉ, ଆଉ ଲେଖନୀ ଯେ କି ନିଜେ ସରସ୍ୱତୀ ମଧ୍ୟ ଧଇଲେ ମଧ୍ୟ ଭଗବାନଙ୍କ କଥା କେହି ବର୍ଣ୍ଣନା କରିପାରିବେ ନାହିଁ। ମୁଁ ଅବା କର୍ଣ୍ଣ କ'ଣ ବର୍ଣ୍ଣନା କରିବି, ମୁଁ ଅବା କି ସ୍ତୁତି କରିବି? ଏ ଯେଉଁ ପରିଭାଷା, ଏସବୁ ସବୁ ଅଳଙ୍କାର ନିଜେ ଏଇ ଗନ୍ଧର୍ବ ଜଣ ଲଗେଇଛନ୍ତି, ଭଗବାନଙ୍କ କଥା କେହି କହିପାରିବେନି କି କେହି ମଧ୍ୟ ବିସ୍ତୃତ ଭାବରେ ବର୍ଣ୍ଣନା କରିପାରିବେନି। ସେଇ ମୁଁ ବା କ'ଣ ବର୍ଣ୍ଣନା କରିବି? ଏଇ ପୁଷ୍ପଦନ୍ତ ଏହିପରି ଶିବଙ୍କର ପ୍ରସନ୍ନ କରିଛନ୍ତି। ଶିବ ଶେଷରେ ପ୍ରସନ୍ନ ହୋଇ ତାଙ୍କୁ ସେ ଯେଉଁ ବେଲପତ୍ର କୁଦୁଥିଲେ ତାଙ୍କୁ ସେଥିରୁ ଉଦ୍ଧାର କରିଛନ୍ତି। ପୁଷ୍ପଦନ୍ତର ଶ୍ଲୋକଟି ହେଲା ଏଇଆ: ଶ୍ରୀ ପୁଷ୍ପଦନ୍ତ ମୁଖಂ ପଙ୍କଜଂ ନିର୍ଗତେନ ସୂତ୍ରେଣ କିଳବିଷଂ ହରେଣ ହର ପ୍ରିୟଏ। ଏହି ପୁଷ୍ପଦନ୍ତ ନାମକ ଗନ୍ଧର୍ବ, ପୁଷ୍ପଦନ୍ତ କିଳ ନାମକ ଯେଉଁ ସ୍ରୋତରୁ ସବୁ ସଂସାର କଳୁଷରୁ କଳୁଷ ନାଶ କରିବ ଆପଣଙ୍କର। କଣ୍ଠସ୍ଥିତେନ ପଠ ନିତ୍ୟଂ ସମାହିତେନ। ଯଦି କଣ୍ଠଗ୍ରତା ନିଜେ ବୋଲିବା, ଆଜିକାଲି ତ ବହୁତ ମାଇକି ମାଧ୍ୟମ, ଟିଭି ମାଧ୍ୟମ ଶ୍ଲୋକ ଯେତେ ବଜେଇଲେ ମଧ୍ୟ ଆମର ନିଜର ଧର୍ମ ହେବନି। କାହିଁକିନା ଯେ ପର୍ଯ୍ୟନ୍ତ ଧର୍ମ ଅର୍ଥ ନିଜେ ନିଜକୁ କରିବାକୁ ପଡ଼ିବ, ନିଜକୁ ତିଆରି କରିବାକୁ ପଡ଼ିବ। ସେ ଅସୁର ହେଉ ବା ଦାନବ ମାନବ ଯେକୌଣସି ହେଉ, ସେ ତିଆରି କରିବାକୁ ପଡ଼ିବ। ସୁପ୍ରଣୀତ ଭବତି ଭୂତ ପରି ମହେଶଂ କଣ୍ଠସ୍ଥିତେନ ପଠତେନ ସମାହିତେନ ସୁପ୍ରଣୀତଂ ଭବତି ଭୂତ ପରି ମହେଶଂ ଇତ୍ୟଂ ସାବାଦ୍ୟମୟୀ ପୂଜା ଶ୍ରୀ ଶଙ୍କର ପାଦୋ ଅର୍ପିତାନଂ ମଦେବଂ ପ୍ରିୟତେ ତ୍ୱଂ ସଦା ଶିବଂ। ଏହି ଶ୍ଲୋକଟି ଶିବଙ୍କୁ ଅତ୍ୟନ୍ତ ପ୍ରିୟ ଲାଗିଥାଏ। ପୁଷ୍ପଦନ୍ତ, ଶ୍ରୀ ପୁଷ୍ପଦନ୍ତ ଗନ୍ଧର୍ବ ନାମକ ଏଇ ଶିବଙ୍କ ସ୍ତୁତି ନିହାତି ପଢ଼ନ୍ତୁ, ଜାଣନ୍ତୁ। ଏହା ହେଉଛି ଶିବ ମହିମା, ଶିବଙ୍କର ମହିମା ଅଟେ। ଜଗନ୍ନାଥ ଶରଣ, ନାରାୟଣ ଶରଣ।